ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ସୁବଳୟା ଗ୍ରାମ ପଞ୍ଚାୟତର ଜିଆର୍ଏସ୍ ପଞ୍ଚାୟତକୁ ନ ଆସିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାର ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଗୋଟିଏ ଜିଆର୍ଏସ୍କୁ ନିଯୁକ୍ତି ଦେଇଛନ୍ତି। ହେଲେ ସୁବଳୟା ଗ୍ରାମ ପଞ୍ଚାୟତରେ ଜିଆର୍ଏସ୍ କିଏ ଅଛି ତାହା ପଞ୍ଚାୟତ ଷ୍ଟାଫ୍ ଏବଂ ସର୍ବସାଧାରଣଙ୍କୁ ବି ଜଣାନାହିଁ। ଏଥିପାଇଁ ଲୋକମାନେ ଲେବର କାର୍ଡ ସଂଶୋଧନ କରିବା କଷ୍ଟକର ହେଉଛି, କାରଣ ପ୍ରତ୍ୟେକ କାମ ଏନ୍ଆର୍ଜିଏସ୍ ଲେବର କାର୍ଡ ବାଧ୍ୟତାମୂଳକ ଅଟେ। ଏଣୁ ପଞ୍ଚାୟତବାସୀ ପ୍ରଶାସନକୁ ଜଣାଉଛନ୍ତି ଯେ ସୁବଳୟାରେ ନିଯୁକ୍ତି ପାଇଥିବା ଜିଆର୍ଏସ୍କୁ ସୁବଳୟା ପଞ୍ଚାୟତକୁ ପଠାଇ କାମ ସୁଚାରୁ ରୂପେ କାର୍ଯ୍ୟ କରିବାକୁ ଅଭିଯୋଗ କରୁଛନ୍ତି। କିନ୍ତୁ ଜିଆର୍ଏସ୍ ବାବୁମାନଙ୍କ ଦେଖା ନାହିଁ। ବାକି ରହିଲା ପ୍ରଶାସନ ଜିଆର୍ଏସ୍ ମଦନ ବେହେରାଙ୍କୁ ପଞ୍ଚାୟତକୁ ପଠାଇ ଲୋକମାନଙ୍କର ହୋଇଥିବା ଅସୁବିଧାର ସମାଧାନ କେବେ ଦୂର କରୁଛନ୍ତି, ତାହା ଏବେ ଜନସାଧାରଣରେ ଦାବି ହେଉଛି। ସୁବର୍ଣ୍ଣପୁର ଜିଲ୍ଲାରୁ ସୁମନ୍ତ ବଛୁରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।